ବାହାର ଫାଷ୍ଟଫୁଡ୍, ଜଙ୍କ ଫୁଡ୍ କେଉଁ ଭଳିଆ ସେମାନେ ଏନଭାୟରମେଣ୍ଟରେ ତିଆରି କରୁଛନ୍ତି, କେତେ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି, କେଉଁ ତେଲ ୟୁଜ୍ କରୁଛନ୍ତି, ନିୟମିତ ଭାବରେ ଏସବୁ ଜିନିଷ ଖାଇବା ଆମ ଶରୀର ପାଇଁ ହିତକାରକ ନୁହଁ। ନମସ୍କାର, ମୁଁ ଡାଇଟିସିଆନ୍ ନିହାରିକା ଦାସ। ଦେଖନ୍ତୁ, ପ୍ରତ୍ୟେକ ମଣିଷର ଡାଏଟ୍ ପ୍ଲାନ୍ ଆଉ ତାଙ୍କର ପ୍ରତ୍ୟେକ ଦୈନନ୍ଦିନ ଜୀବନର ଖାଦ୍ୟପେୟ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ହେଇଥାଏ। ତାଙ୍କର କାମ, ସେ କ'ଣ କାମ କରୁଛନ୍ତି, କ'ଣ ଡିଜିଜ୍ କଣ୍ଡିସନ୍ ଅଛି, ସେସବୁକୁ ଦେଖିକି ଆମେ ଡାଏଟ୍ ପ୍ଲାନ୍ ଦେଇଥାଉ। ବଟ୍ ନିୟମିତ ଯଦି ଆମେ ଦେଖିବା ଜଣେ ବ୍ୟକ୍ତିର କେମିତି ଡାଏଟ୍ ରହିବା ଦରକାର, ସେ ଗୋଟେ ବାଲାନ୍ସଡ ଡାଏଟ୍ ପ୍ଲାନ୍, ଗୋଟେ ସନ୍ତୁଳିତ ଆହାର ଖାଇବା ଉଚିତ। ଯେମିତିକି ବ୍ରେକଫାଷ୍ଟ ବହୁତ ଜଣ ଖାଆନ୍ତିନି। ବ୍ରେକଫାଷ୍ଟ, ସକାଳ ଜଳଖିଆଟା ନିଶ୍ଚିନ୍ତ ଭାବରେ ଖାଇବା ଉଚିତ। ସେଥିରେ ଆପଣ ଯେମିତିକି ଆମର କାର୍ବୋହାଇଡ୍ରେଟ୍ ହେଲା, ପ୍ରୋଟିନ୍ ହେଲା, ଫ୍ୟାଟ୍ ହେଲା, ଏସବୁ ଜିନିଷ ନିଜ ଡାଏଟ୍ରେ ଆଡ଼୍ କରିବେ। ଲଞ୍ଚ ଖାଇବେ। ଯେହେତୁ ଏବେ ଖରାଦିନ, ଶରୀରକୁ ଜଳୀୟ ଅଂଶ ଠିକ୍ ଭାବରେ ହାଇଡ୍ରେଟେଡ୍ ରଖିବା ନିହାତି ଦରକାର। ପାଣିର ଇଣ୍ଟେକ୍ ଠିକ୍ ରଖିବେ। ଲଞ୍ଚରେ ଆମ ଓଡ଼ିଆ, ଯେତେ ଥର ବି ମୁଁ ଇଣ୍ଟରଭ୍ୟୁ ଦିଏ, ମୁଁ ସବୁବେଳେ କୁହେ ଆମ ଓଡ଼ିଆ ଖାଦ୍ୟ ହେଉଛି ସବୁଠୁ ନ୍ୟୁଟ୍ରିସିୟସ୍। ତ ଓଡ଼ିଆ ଖାଦ୍ୟ ଯେମିତିକି ଆମର ଖରାଦିନେ ପଖାଳ ଆପଣ ନିଜ ଡାଏଟ୍ରେ ଆଡ଼୍ କରିପାରିବେ। ଯେଉଁ ଫଳରେ ବେଶୀ ପାଣି ଅଂଶ ରହୁଛି, ଯେମିତିକି କାକୁଡ଼ି, ତରଭୁଜ, ତାକୁ ନିଜ ଡାଏଟ୍ରେ ଆଡ଼୍ କରିବେ। ପ୍ରୋବାୟୋଟିକ୍ସ ଯେମିତିକି ଦହି, ଦହିକୁ ନିଜ ଡାଏଟ୍ରେ ଏବେ ଖରାଦିନରେ ଆଡ଼୍ କରିବେ। ଯେତେ ଦିନ ବଢ଼ି ବଢ଼ି ଯାଉଛି, ସନ୍ଧ୍ୟା ହେଉଛି, ଆମେ ଖାଇବାର ପରିମାଣ କମେଇ ଦେବା ଉଚିତ। ସନ୍ଧ୍ୟା ସମୟରେ ଯେତେ କମ୍ ଖାଇବେ ଆଉ ରାତିରେ ଶୋଇବା ଆଉ ଡିନର ମଧ୍ୟରେ ଅନ୍ତତଃ 2 ଘଣ୍ଟାର ବ୍ୟବଧାନ ଦେବେ। ତ ଏଇଭଳି ଭାବରେ ଯଦି ଆପଣ ନିଜର ଦୈନନ୍ଦିନ ଡାଏଟ୍କୁ ପ୍ଲାନ୍ କରୁଛନ୍ତି, ଡାଏଟ୍ ପ୍ଲାନ୍କୁ, ତାହେଲେ ଆପଣ ଗୋଟେ ସନ୍ତୁଳିତ ଆହାର ଖାଇପାରିବେ ଏବଂ ମେଜର ନ୍ୟୁଟ୍ରିଏଣ୍ଟ ଯେଉଁଗୁଡ଼ା ଆମର ରହିଛି, ଯେମିତିକି ଆମର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ମୁଁ ଯେଉଁଟା କହିଲି, ନିଜ ଡାଏଟ୍ରେ ଆଡ଼୍ କରନ୍ତୁ ପ୍ରଚୁର ମାନେ ଯେତିକି କ୍ୱାଣ୍ଟିଟିର ଦରକାର ସେତିକି କ୍ୱାଣ୍ଟିଟିର ସଠିକ୍ ଭାବରେ ଏବଂ ପାଣିର ଅଂଶଟା ଠିକ୍ ରଖନ୍ତୁ। ଦେଖନ୍ତୁ, ମୁଁ ଯେମିତି କହିଲି କି ବ୍ରେକଫାଷ୍ଟ ସବୁବେଳେ ହେଭି ହେବା ଉଚିତ। ବ୍ରେକଫାଷ୍ଟରେ ଆପଣ କିଛି ଅଂଶର ପ୍ରୋଟିନ୍ ଖାଇପାରିବେ। ପ୍ରୋଟିନ୍ ଦୁଇ ପ୍ରକାର, ଆନିମାଲ ସୋର୍ସରୁ ମିଳିଥାଏ, ପ୍ଲାଣ୍ଟ ସୋର୍ସରୁ ମିଳିଥାଏ। ଆନିମାଲ ସୋର୍ସରୁ ଆପଣ ଚିକେନ୍ କିମ୍ବା ଏଗ୍ରୁ ନେଇପାରିବେ। ପ୍ଲାଣ୍ଟ ସୋର୍ସରୁ ଆପଣ କର୍ଡ, ମିଲ୍କ, ତାପରେ ସୋୟାବିନ୍ ଏସବୁରୁ ନେଇପାରିବେ। ଏବଂ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଯେମିତିକି ଆପଣଙ୍କର ରୁଟି ହେଲା କିମ୍ବା ଆପଣଙ୍କର ମାଣ୍ଡିଆ ହେଲା, ଏସବୁ ଜିନିଷ ନିଜ ଡାଏଟ୍ରେ, କିମ୍ବା ଛତୁଆ ହେଲା, ଆମ ଓଡ଼ିଆ ଖାଦ୍ୟ ଆପଣ ଡାଏଟ୍ରେ ଆଡ଼୍ କରିପାରିବେ ବ୍ରେକଫାଷ୍ଟରେ। ଲଞ୍ଚରେ ସେମିତି ଯେହେତୁ ଏବେ ଖରାଦିନ, କର୍ଡ ରାଇସ୍ ହେଲା କିମ୍ବା ପଖାଳ ଭାତ ହେଲା କିମ୍ବା ଭାତ ହେଲା କିମ୍ବା ରୁଟି ହେଲା, ଆପଣ ଖାଇପାରିବେ। ତା ସହିତ ଆମର ଶାଗ କିମ୍ବା ସାଲାଡ, ଦହି ଏସବୁ ନିଜ ଡାଏଟ୍ରେ ଆଡ଼୍ କରିବା ଉଚିତ। ଯେତେ ସନ୍ଧ୍ୟା ସମୟରେ ବି ଆପଣ କିଛି ପରିମାଣରେ ଫ୍ରୁଟ୍ସ ଖାଇପାରିବେ, ଯେଉଁ ଫ୍ରୁଟ୍ସରେ ବେଶୀ ପାଣି ରହୁଛି, ଜଳୀୟ ଅଂଶ ବେଶୀ ରହୁଛି, ସିଜନାଲ ଫ୍ରୁଟ୍ସ, ଯେଉଁ ସିଜନରେ ଯେଉଁ ଫ୍ରୁଟ୍ସ ଆମକୁ ନ୍ୟାଚୁରାଲି ମିଳୁଛି, ସେଇ ଫ୍ରୁଟ୍ସଟା ଖାଇବା ଉଚିତ। ଦେଖନ୍ତୁ, ସବୁ ବାହାର ଫାଷ୍ଟଫୁଡ୍, ଜଙ୍କ ଫୁଡ୍ କେଉଁ ଭଳିଆ ସେମାନେ ଏନଭାୟରମେଣ୍ଟରେ ତିଆରି କରୁଛନ୍ତି, କେତେ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି, କେଉଁ ତେଲ ୟୁଜ୍ କରୁଛନ୍ତି, ନିୟମିତ ଭାବରେ ଏସବୁ ଜିନିଷ ଖାଇବା ଆମ ଶରୀର ପାଇଁ ହିତକାରକ ନୁହଁ। ଆପଣ ଯଦି ପ୍ରତ୍ୟେକ ଦିନ ଏସବୁ ଖାଉଛନ୍ତି, ତାହେଲେ ୟାକୁ ବନ୍ଦ କରିବା ଉଚିତ। ଘରେ ତିଆରି କରିକି ସେଇ ଫାଷ୍ଟଫୁଡକୁ ଖାଇବାଟା ସବୁଠୁ ୱାଇଜ୍ ଅପସନ୍ ହେବ। ଯଦି ଆପଣ ବାହାରେ ଖାଉଛନ୍ତି, ତାକୁ କଣ୍ଟ୍ରୋଲ କରନ୍ତୁ, ବେଶୀ ଖାଆନ୍ତୁ ନାହିଁ ଏବଂ ଯଦି ଖାଉଛନ୍ତି ବି ବେଶୀ ନ ଖାଇକି ଅଳ୍ପ ଖାଆନ୍ତୁ। ଆଉ ଯଦି ଚେଷ୍ଟା କରିପାରିବେ ବନ୍ଦ କରିଦେବା ପାଇଁ ବି, ସେଟା ବି ଆପଣଙ୍କ ଶରୀର ପାଇଁ ବହୁତ ହିତକର ହେବ, କାରଣ ବହୁତ ଜିନିଷ ଆମେ ଘରେ ବନେଇ ପାରିବା ଆଉ ନିଜେ ବନେଇକି ମଧ୍ୟ ଖାଇପାରିବା। ଦେଖନ୍ତୁ, କୋଲ୍ଡ ବ୍ରିଭରେଜେସ୍ ତ ସେସବୁ ଜିନିଷ ତ ଏତେ ପିଇବା ଉଚିତ ନୁହଁ, ଆମ ଶରୀର ପାଇଁ ହିତକାରକ ନୁହଁ। ଯେହେତୁ ଖରା ହେଉଛି, ଆମେ ଥଣ୍ଡା ପାଣି ପିଇ ଦେଉଛେ। ଥଣ୍ଡା ପାଣି ପିଇବା କିମ୍ବା କୋଲ୍ଡ ବ୍ରିଭରେଜେସ୍ କିମ୍ବା ଏସବୁ ଡ୍ରିଙ୍କସ୍ ଯେଉଁଥିରେ ଅତ୍ୟଧିକ ସୁଗାର ଆଡ଼୍ ହେଉଛି ପିଇବା, ଏସବୁ ଆମ ଶରୀର ପାଇଁ ବିପଦଜନକ। ତ ଯେତେ ଆପଣ ସେଗୁଡ଼ାକୁ ଆଭଏଡ଼ କରିକି ନ୍ୟାଚୁରାଲ ଡ୍ରିଙ୍କସ୍, ଯେମିତିକି ଆପଣ ଘରେ ଦହି ପାଣି ବନେଇ ପାରିବେ, ଘୋଳ ଦହିର ଆପଣ ସରବତ ବନେଇ ପାରିବେ, ଆଖୁ ରସ ଆପଣ ପିଇପାରିବେ, ପଇଡ଼ ପାଣି ପିଇପାରିବେ, ଆପଣଙ୍କୁ ପଜିଟିଭ ଇମ୍ପାକ୍ଟ ଆପଣଙ୍କ ଶରୀରରେ ଦେଖାଦେବ। ତ ମୋର ଅନୁରୋଧ, ଆପଣ ଏସବୁ ନ ପିଇକି ଯଦି ଆପଣ ପଇଡ଼ ପାଣି, ଦହି ପାଣି, ଦହି ସରବତ, ଘୋଳ ଦହି କିମ୍ବା ଆପଣଙ୍କର ଆଖୁ ରସ ଏସବୁ ପିଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଅତ୍ୟନ୍ତ ଉତ୍ତମ ପ୍ରଭାବ ପଡ଼ିପାରିବ। ଖାଦ୍ୟ ସହିତ ସଂଯୋଗ, ଦେଖନ୍ତୁ, ଆମେ ସବୁବେଳେ କହୁ ଆମ ସବୁ ଜିନିଷ ପେଟରୁ ରିଲେଟେଡ୍। ଆମେ ଯାହା ଖାଉଛେ, ଯେମିତି ଖାଉଛେ, ଆମ ଶରୀର, ଆମ ମନରେ, ମୁହଁରେ ସେମିତି ପ୍ରତିକ୍ରିୟା ଆସୁଛି। ଆପଣ ଯଦି ଭୋକରେ ଥିବେ, ଆପଣ ରାଗିବେ। ଆପଣ ଯଦି ଖୁସିରେ ଥିବେ, ଆପଣ ମିଠା ଖାଉଛନ୍ତି। ଆପଣ ଯଦି ରାଗ ଖାଉଛନ୍ତି, ଆପଣ ଚିଡ଼ି ଯାଉଛନ୍ତି। ତା ମାନେ କ'ଣ? ଖାଇବା ସହିତ ଆମେ ପୁରା ଜଡ଼ିତ। ତ ସେଥିପାଇଁ ଆପଣ ସବୁବେଳେ ଯଦି ଭଲ ଖାଦ୍ୟ, ଗୋଟେ ପ୍ରପର ସନ୍ତୁଳିତ ଆହାର ଖାଉଛନ୍ତି, ଏବେ ଆପଣଙ୍କର ଠିକ୍ କରିବା ସହିତ, ଆପଣଙ୍କର ବର୍ତ୍ତମାନକୁ ଠିକ୍ କରିବା ସହିତ, ଆପଣଙ୍କର ଫ୍ୟୁଚରରେ ଯେଉଁ ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ହେବ ସେଇ ମାନେ ଖରାପ ଖାଦ୍ୟ ଦ୍ୱାରା, ତାକୁ ବି ଆପଣ ପ୍ରିଭେଣ୍ଟ କରିପାରିବେ। ତ ସବୁବେଳେ ନିଜର ଗୋଟେ ସନ୍ତୁଳିତ ଆହାର ଖାଇବା ବହୁତ ଭାବରେ ଦରକାର।
ମାନେ ନିୟମିତ ଏଇଟା ଏବଂ ଠିକ୍ କ୍ୱାଣ୍ଟିଟିରେ, ଠିକ୍ ସମୟରେ, ଠିକ୍ ଆମାଉଣ୍ଟରେ ଯଦି ଆପଣ ଖାଇଲେ ଠିକ୍ ଖାଦ୍ୟ, ତାହେଲେ ଆପଣ ନିଜକୁ ବହୁତ ମାତ୍ରାରେ ବହୁତ ରୋଗରୁ ବଞ୍ଚେଇ ପାରିବେ।